ଲଞ୍ଚ ହୋଇଛି ଆକ୍ସିୟମ୍ 4 ମିଶନ। ଇତିହାସ ରଚିଛନ୍ତି ଶୁଭାଂଶୁ ଶୁକ୍ଲା। ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶକୁ ଯାତ୍ରା କରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ। ଭାରତୀୟ ସମୟ ଦିନ 12ଟା 1ରେ ଆକ୍ସିୟମ୍ 4 ମିଶନ ଲଞ୍ଚ କରାଯାଇଛି। ଡ୍ରାଗନ୍ ସ୍ପେସ୍ କ୍ୟାପସୁଲରେ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି ଚାରି ମହାକାଶଚାରୀ। 28 ଘଣ୍ଟାର ଯାତ୍ରା ପରେ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ଗୁରୁବାର ଭାରତୀୟ ସମୟ ଅପରାହ୍ନ 4:30 ବେଳେ ସ୍ପେସ୍ ଷ୍ଟେସନରେ ପହଞ୍ଚି ଡକିଂ ହେବ। ସେଠାରେ 14 ଦିନ ଧରି 31ଟି ଦେଶର 60ଟି ପରୀକ୍ଷଣ କରାଯିବ। ତେବେ ଶୁଭାଂଶୁ ଶୁକ୍ଲାଙ୍କ ଏହି ଐତିହାସିକ ମହାକାଶ ଯାତ୍ରାକୁ ନେଇ ଜାଣିବା କିଛି ଅକୁହା କଥା। ମହାକାଶକୁ ନେଲେ ହଲୱା। ମହାକାଶଚାରୀଙ୍କୁ ମହାକାଶରେ ଖାଦ୍ୟ ଯୋଗାଇ ଦିଆଯାଏ। ତେବେ ନିଜ ପସନ୍ଦର ଖାଇବା ମହାକାଶକୁ ନେଇ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା। ଆଇଏସ୍ଏସ୍ରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମିଳିବ। ହେଲେ ଗାଜର ହଲୱା, ମୁଗ ଡାଲି ହଲୱା ପରି ନିଜ ପସନ୍ଦର ମିଠା ନେଇ ମହାକାଶକୁ ଯିବେ ବୋଲି ଲଞ୍ଚିଂ ପୂର୍ବରୁ ଶୁଭାଂଶୁ ଶୁକ୍ଲା କହିଥିଲେ। ଏସବୁ ଖାଇବା ତାଙ୍କୁ ସେଠାରେ ପରିବାର ପାଖରେ ଥିବା ଭଳି ଅନୁଭବ ଦେବ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ସେ ଭାରତର ଏସବୁ ଖାଇବାକୁ ସାଥୀ ମହାକାଶଚାରୀଙ୍କ ସହ ବାଣ୍ଟି କରି ଖାଇବେ। ଏହାଦ୍ୱାରା ସାଂସ୍କୃତିକ ଆଦାନ ପ୍ରଦାନ କରିହେବ ବୋଲି ସେ କହିଥିଲେ। ଭାରତ ପାଇଁ ଦ୍ୱିତୀୟ ରାକେଶ ଶର୍ମା କ୍ଷଣ। ଶୁଭାଂଶୁ ଶୁକ୍ଲା ମହାକାଶକୁ ଯାତ୍ରା କରିବା ଭାରତ ପାଇଁ ଗର୍ବର କଥା। 1984ରେ ରାକେଶ ଶର୍ମାଙ୍କ ପରେ ଦେଶ ପାଇଁ ଗୌରବ ଆଣିଛନ୍ତି ଶୁଭାଂଶୁ ଶୁକ୍ଲା। 1984ରେ ୱିଙ୍ଗ କମାଣ୍ଡର ରାକେଶ ଶର୍ମା ସୋଭିଏତ ୟୁନିୟନର ସୋୟୁଜ୍ ଟି-11 ମିଶନରେ ମହାକାଶରେ ପାଦ ରଖିଥିଲେ। ମହାକାଶରେ ଉଡ଼ାଇଥିଲେ ତିରଙ୍ଗା। 41 ବର୍ଷ ପରେ ଶୁଭାଂଶୁ ଶୁକ୍ଲା ମହାକାଶକୁ ଯିବା ସହ ପ୍ରଥମ ଭାରତୀୟ ଭାବେ ଆଇଏସ୍ଏସ୍ରେ 14 ଦିନ ରହି ବୈଜ୍ଞାନିକ ପରୀକ୍ଷଣ କରିବେ। ରାକେଶ ଶର୍ମାଙ୍କୁ ନିଜ ମେଣ୍ଟର କହିବା ସହ ତାଙ୍କ ପାଇଁ ଏକ ସିକ୍ରେଟ ସ୍ମାରକୀ ନେଇଥିବା କହିଛନ୍ତି ଶୁଭାଂଶୁ। ସ୍ପେସକ୍ରାଫ୍ଟ ଭିତରୁ ପ୍ରଥମ ସନ୍ଦେଶ। ଡ୍ରାଗନ ମହାକାଶଯାନର 10 ମିନିଟ୍ ଯାତ୍ରା ପରେ ପ୍ରଥମ ସନ୍ଦେଶ ଦେଇଛନ୍ତି ଶୁଭାଂଶୁ। ଦେଶବାସୀଙ୍କୁ ନମସ୍କାର କହିବା ସହ 41 ବର୍ଷ ପରେ ମହାକାଶରେ ପହଞ୍ଚିବା ସ୍ମରଣୀୟ ବୋଲି ସେ କହିଛନ୍ତି। ସେକେଣ୍ଡକୁ 7.5 କିଲୋମିଟର ବେଗରେ ସ୍ପେସକ୍ରାଫ୍ଟ ପୃଥିବୀର ଚକ୍କର କାଟୁଛି। ତାଙ୍କ କାନ୍ଧରେ ତିରଙ୍ଗା ଲାଗିଥିବା ଶୁଭାଂଶୁ କହିଛନ୍ତି। ଏହା କେବଳ ତାଙ୍କର ଆଇଏସ୍ଏସ୍ ପର୍ଯ୍ୟନ୍ତ ଯାତ୍ରାର ଆରମ୍ଭ ନୁହେଁ, ବରଂ ଭାରତର ମାନବୀୟ ମହାକାଶ ଉଡ଼ାଣର ଆରମ୍ଭ ବୋଲି ସେ କହିଛନ୍ତି। ସାଙ୍ଗରେ ଧଳା ହଂସ ଜୟ। ମହାକାଶକୁ ଯାତ୍ରା ବେଳେ ଛୋଟ ଧଳା ଖେଳନା ହଂସକୁ ନେଇଛନ୍ତି ମହାକାଶଚାରୀ। ଏହା କ୍ରୁଙ୍କ ପାଇଁ ଶୂନ୍ୟ ମାଧ୍ୟାକର୍ଷଣର ସୂଚକ ଭାବେ ଯାତ୍ରା କରିଛି। ମହାକାଶ ଯାତ୍ରା ପୂର୍ବରୁ 5 ଇଞ୍ଚ ଖେଳନାକୁ ପ୍ରଦର୍ଶିତ କରାଯାଇଥିଲା। କ୍ରୁ ସଦସ୍ୟଙ୍କ ଦେଶର ସାଂସ୍କୃତିକ ବିଶେଷତ୍ୱ ଦୃଷ୍ଟିରୁ ହଂସକୁ ବଛାଯାଇଥିଲା। ଭାରତରେ ହଂସକୁ ଜ୍ଞାନ, ପବିତ୍ରତା ଓ ସତ୍ୟର ଅନୁସନ୍ଧାନର ପ୍ରତୀକ ଭାବେ ଗ୍ରହଣ କରାଯାଏ। ପୋଲାଣ୍ଡରେ ଏହା ପବିତ୍ରତା, ବିଶ୍ୱସ୍ତତା ଓ ସ୍ଥିରତାକୁ ପ୍ରତିନିଧିତ୍ୱ କରୁଥିବା ବେଳେ ହଙ୍ଗେରୀରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ପ୍ରଦର୍ଶିତ କରେ। ମହାକାଶ ଯାତ୍ରା ପୂର୍ବରୁ ଶୁଣିଥିଲେ ଏହି ଗୀତ। ଋତିକ ରୋଶନଙ୍କ ଫିଲ୍ମ ଫାଇଟରର ବନ୍ଦେ ମାତରମ୍ ଶୁଭାଂଶୁ ଶୁକ୍ଲାଙ୍କ ସବୁଠୁ ପସନ୍ଦର ଗୀତ। ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରକୁ ଯିବାବେଳେ ଏହି ଗୀତ ଶୁଣିଥିଲେ ଶୁଭାଂଶୁ। ପରିବାର ଲୋକଙ୍କଠାରୁ ବିଦାୟ ନେଇ ମିଶନ ପାଇଁ ଲଞ୍ଚପ୍ୟାଡ୍କୁ ଯିବାବେଳେ ନାସାର ମହାକାଶଚାରୀମାନେ ନିଜ ପସନ୍ଦର ଗୀତ ଶୁଣିବାର ପରମ୍ପରା ରହିଛି। ନିଜ ମନପସନ୍ଦର ଗୀତ ଶୁଣିବା ଦ୍ୱାରା ମହାକାଶଚାରୀ ଆଶ୍ୱସ୍ତ ମନେ କରିବା ସହ ଷ୍ଟ୍ରେସ୍ ମ୍ୟାନେଜ୍ କରିବା ସହଜ ହୁଏ। ଶୁଭାଂଶୁ ଶୁକ୍ଲା ତାଙ୍କ ସହ ଦେଶବାସୀଙ୍କ ଆଶା, ଶୁଭେଚ୍ଛା ଓ ଆକାଂକ୍ଷା ନେଇ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପୁଅର ମହାକାଶ ଯାତ୍ରାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ମା ଆଶା ଶୁକ୍ଲା। ସକାଳେ ଶୁଭାଂଶୁଙ୍କୁ ଭିଡିଓ କଲ୍ରେ ଦହି ଚିନି ଦେଇଥିଲେ ମା। ଯିବା ପୂର୍ବରୁ ସେ ଫେରିବେ ଓ ତାଙ୍କ ପାଇଁ ଅପେକ୍ଷା କରିବାକୁ ପରିବାରକୁ କହିଛନ୍ତି ଶୁଭାଂଶୁ ଶୁକ୍ଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.